ପାଣିରେ ଭାସୁଛି ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର, ତା ସହିତ ଭାସୁଛି ମୋଟ 30,000 ଲୋକଙ୍କ ଜୀବନ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ସେମିତି କେଉଁ ଗଳି ଭିତରେ ନାହିଁ ଯେ କାହା ନଜର ଆହୁଡ଼ରେ ରହିଯିବ। 53 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ତିନୋଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ମେଡିକାଲ। କିନ୍ତୁ ଏହାର ଅବସ୍ଥା ଆପଣ ନିଜେ ହିଁ ଦେଖନ୍ତୁ। ପାଣି ଏମିତି ଜମି ରହିଛି ଯେ ଯିଏ ଏହାକୁ ପ୍ରଥମ କରି ଦେଖିବ, ସେ ନିଶ୍ଚୟ ଦ୍ୱନ୍ଦ୍ୱରେ ପଡ଼ିଯିବ, ଏଇଟା ସ୍ୱାସ୍ଥ୍ୟକେନ୍ଦ୍ର ନା ପୋଖରୀ? ଏ ହେଉଛି ଭଦ୍ରକ ବନ୍ତ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୟନୀୟ ଦୃଶ୍ୟ। ବନ୍ତ ବ୍ଲକର 15ଟି ପଞ୍ଚାୟତ ସହିତ ହାଟଡିହି ବ୍ଲକର 7ଟି ପଞ୍ଚାୟତର ଲୋକଙ୍କ ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ହିଁ ଏକମାତ୍ର ଭରସା। କିନ୍ତୁ ଏହାର ପରିସ୍ଥିତି ଏମିତି ହୋଇଯାଇଛି, ଏଠି ରୋଗୀ ସୁସ୍ଥ ହେବାକୁ ଆସିଲେ ଓଲଟି ବିଭିନ୍ନ ରୋଗ ସାଥିରେ ନେଇ ଘରକୁ ଫେରିବେ। ବାହାର ଦୃଶ୍ୟ ତ ଏମିତି, ତାର ସ୍ୱାସ୍ଥ୍ୟକେନ୍ଦ୍ରର ଭିତର ଦୃଶ୍ୟ ବି ଦେଖିନିଅନ୍ତୁ। ହୁଏତ ଏହାକୁ ଗୋଟିଏ ମେଡିକାଲ ବୋଲି ଆପଣ ବିଶ୍ୱାସ କରିନପାରନ୍ତି। ଟିକିଏ ବର୍ଷା ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିଯାଉଥିବା ବେଳେ ଭିତରେ ଛାତରୁ ପ୍ଲାଷ୍ଟର ଖସି ପାଣି ଝରୁଛି। ଏସବୁ ବ୍ୟତୀତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହୁରି ଅନେକ ସମସ୍ୟା ମଧ୍ୟ ଦେଖାଦେଇଛି। ନିୟମିତ ଡାକ୍ତରର ଅଭାବ, ଆମ୍ବୁଲାନ୍ସ, କର୍ମଚାରୀ, ଏପରିକି ଉଚିତ ପରିମାଣର ମେଡିସିନ ମଧ୍ୟ ମିଳିବା କଷ୍ଟକର ହୋଇପଡ଼ୁଛି।
ଆଉଟଡୋର୍ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, କମ୍ପ୍ଲିଟ୍ ତ ହେଇନି, ପାଖାପାଖି ହେଇଗଲାଣି। ସେଇଟା ପାଣିଟାକୁ ବ୍ଲକ୍ କରିଦେଉଛି, ଯାହାଫଳରେ କିଛି ପାଣି ପଛପଟ ବାଟେ ଯଦିଓ ଡ୍ରେନେଜ୍ ହେଉଛି, ପଛପଟଟା ଟିକେ ହାଇଟ୍ ଅଛି, ଆଗପଟଟା ବି ହାଇଟ୍ ଅଛି। ଗୋଟେ ସାଇଡ଼୍ରେ ଆଉ ଗୋଟେ ଆମର ଯେଉଁ ଆଉଟଡୋର୍ ବିଲ୍ଡିଂ ପୁରୁଣା ଅଛି ନା, ଏଠି MBBS ଡାକ୍ତର ଯଦି ଅଛନ୍ତି, ସେ କିନ୍ତୁ ଅନ୍ ଲିଭ୍ରେ, ଲଙ୍ଗ ଲଙ୍ଗ ଟର୍ମ ପାଇଁ ଅନ୍ ଲିଭ୍ରେ ଅଛନ୍ତି। ତେଣୁ ଆଉ କୌଣସି ଡାକ୍ତରଙ୍କୁ ସେ କେତେ ବେଳେବେଳେ ଡେପୁଟେସନରେ ଦେଉଛନ୍ତି।
ଏଠି କୌଣସି ଷ୍ଟାଫ୍ ନାହାନ୍ତି, ଜଣେ ଆୟୁଷ ଡାକ୍ତର ରହୁଛନ୍ତି, ଜଣିଏ ଫାର୍ମାସିଷ୍ଟରେ ଡାକ୍ତରଖାନା ଚାଲିଛି, ଯାହାକି ଅସମ୍ଭବ। ଏଠି ତିନୋଟି ପେଟ୍ରୋଲ ପମ୍ପ, ଗୋଟେ LPG gas ରହିଛି। ବ୍ଲକ ସଦର ମହକୁମା, ତହସିଲ ସଦର ମହକୁମା, କଲେଜ, ସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ସବୁ ରହିଛି। ବର୍ତ୍ତମାନ ଡାକ୍ତରଖାନା ବି ମରଣଯନ୍ତା ପାଲଟିଛି।
ଯେ ମୋର ଟିକେ BP check କରିବା ପାଇଁ, ମୁଣ୍ଡଟା 2 ଦିନ ହେଲା ବୁଲଉଛି ଆଉ ହେଉଛି ଡାଇବେଟିସ୍ଟା ଟିକେ ବଢ଼ିଯାଇଛି। ଦେଖିଲା ବେଳକୁ ଏଠି ଡକ୍ଟର କେହି ନାହାନ୍ତି, ଚାବି ପଡ଼ିଛି। ଅତି ଦୁଃଖର ବିଷୟ। ମୁଁ ଫେରିକି ଯିବା ପାଇଁ ଚେଷ୍ଟା କରୁଛି, ଯାଉଛି ଆଉ ଫେର। ଥଣ୍ଡା ପ୍ରବଳ ହେଇଛି ଆଉ ଜ୍ୱର ବି 2 ଦିନ ହେଲା ଅଛି। ଆଉ ଟିକେ ଚେକ୍ କରିବା ପାଇଁ ଆସିଥିଲି ତ ଆଉ ନାହାନ୍ତି ଡକ୍ଟର, ଆଉ କ'ଣ କରିବି?
ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ବିକାଶ ପାଇଁ ବନ୍ତ ବିକାଶ ପରିଷଦର ନେତା ଲାଲା ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ଏହାଛଡ଼ା ବନ୍ତ ମେଡିକାଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଏମାନେ ନିଜର ଦାବି ଜଣାଇଥିଲେ ମଧ୍ୟ ପରିସ୍ଥିତି ଯଥାପୂର୍ବଂ ତଥାପରଂ।
ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏଠି 2 ଲକ୍ଷରୁ ଅଧିକା ଲୋକ ରୋଗୀମାନଙ୍କର ସେବା ଯୋଗାଇବା ପାଇଁ ଏଠି ନିର୍ଭରଯୋଗ୍ୟ। ପାଖାପାଖି 2 ଲକ୍ଷରୁ ଅଧିକା ଲୋକ ଏଠି ନିର୍ଭରଯୋଗ୍ୟ ଅଛନ୍ତି ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। କିନ୍ତୁ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହୋଇଛି, ନା ଏଠି ଅଛି 24 ଘଣ୍ଟିଆ ରୋଗୀ ସେବା, ନା ଅଛି ଏଠି ତ୍ୱରାନ୍ୱିତ ଆମ୍ବୁଲାନ୍ସ ସେବା, ନା ଏଠି ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି ଔଷଧ। ଏଠି ମେଡ଼ିକାଲ ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନରେ ଜଳମଗ୍ନ ହୋଇଯାଉଛି। ଏଠି ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଟୋପାଏ ପାଣି ହେଲେ ମେଡ଼ିକାଲ ଭିତରେ ପାଣି ପଶିଯାଏ ଏବଂ ଡକ୍ଟରମାନେ ବସିବା ପାଇଁ ସୁଯୋଗ ପାଆନ୍ତି ନାହିଁ। ଏଠି ବି ଠିକ୍ ଭାବରେ ଯେହେତୁ ଏ PHC new ହେଇକି ରହିଛି, ଆଗରପଡ଼ା CHC ଅଣ୍ଡରରେ ରହୁଛି। ଏଠି ଯଦିଓ ଅନେକ ଲୋକ, ଲକ୍ଷାଧିକ ଲୋକ ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି, ଫିର୍ ବି ଯେତିକି ସଫିସିଏଣ୍ଟ ମେଡ଼ିସିନର ଆବଶ୍ୟକତା ଅଛି, ସେତିକି ସଫିସିଏଣ୍ଟ ମେଡ଼ିସିନ ଏଠିକି ଆସୁନାହାନ୍ତି।
ପ୍ରଶାସନର ଏହି ଖାମଖିଆଲି ନୀତି ପାଇଁ ଏବେ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ପ୍ରତିଶ୍ରୁତି ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବା ଘଟଣାକୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ନିନ୍ଦା କରିଛନ୍ତି। ତେବେ ଏତେ ସବୁ ଦାବି ପରେ ଆଗକୁ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏବେ ଦେଖିବାକୁ ବାକି ରହିଲା, କେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳୁଛି ପୁନର୍ଜନ୍ମ ନା ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ମୃତ୍ୟୁ ମୁଖକୁ ଆସିବେ ଏଠାକାର ରୋଗୀ।
ଅସରାଏ ବର୍ଷା ହେଲେ ପୋଖରୀର ଭ୍ରମ ସୃଷ୍ଟି କରେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କେତେବେଳେ ପାଣି ଜମି ରହିବା ତ କେତେବେଳେ ଡାକ୍ତର ନ ରହିବା ତ ଅନ୍ୟ କେତେବେଳେ ଔଷଧ ନ ମିଳିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଏବେ ବନ୍ତ ଅଞ୍ଚଳରେ ଦିନକୁ ଦିନ ଅସନ୍ତୋଷ ଦାନା ବାନ୍ଧୁଛି। ତେବେ ହବ ତ ସ୍ଥାୟୀ ସମାଧାନ? ଭଦ୍ରକ ବନ୍ତରୁ ଅର୍ପିତା ଓଝା, ଓଡ଼ିଶା ଭାସ୍କର।